ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲାରେ କାର୍ଯ୍ୟାନୁଷ୍ଠାନ। ଶିକ୍ଷାନୁଷ୍ଠାନର ମାଲିକ ତଥା ନିର୍ଦ୍ଦେଶକ କୋଦଣ୍ଡଧର ସାହୁଙ୍କୁ ପୋଲିସ ଗିରଫ କରିଛି। ଗତକାଲି ତାଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ପାରାମେଡିକାଲ ଛାତ୍ରୀ। ଭରତପୁର ଜିଏ କଲୋନୀରେ ଥିବା Indira Institute of Medical Science and Research ଇନଷ୍ଟିଚ୍ୟୁଟ୍ର ମାଲିକ କୋଦଣ୍ଡ ସାହୁଙ୍କ ବିରୋଧରେ ଯୌନ ନିର୍ଯାତନା ଏବଂ ଅଶ୍ଳୀଳ ଆଚରଣ ପ୍ରଦର୍ଶନର ମାମଲା ହୋଇଛି। ଏନେଇ ଛାତ୍ରୀମାନେ ଏକାଠି ହୋଇ ଏହାର ବିରୋଧ କରିବା ସହିତ ତାଙ୍କୁ ଘେରାଉ କରିଥିଲେ। ପରେ ପରେ ଅଭିଭାବକଙ୍କୁ ଡାକି ପୋଲିସକୁ ଦିଆଯାଇଥିଲା ଖବର। ଏହା ସହିତ ନାଁ ଲେଖା ବେଳେ ନିଆଯାଇଥିବା ସାର୍ଟିଫିକେଟ୍ ଏବଂ ଟଙ୍କା ଫେରାଇ ଦେବାକୁ ଦାବି କରିଛନ୍ତି ଛାତ୍ରୀମାନେ।
ଆମର ଦାବି ହେଉଛି ଯେ ଆମ ସାର୍ଟିଫିକେଟ୍ ଯେଉଁ ଦିଆହେଇଛି, ଆମର ଯେତିକି ବି ପଇସା ଦିଆହେଇଛି, ଆମଠୁ ଠକିକି ନେଇଛନ୍ତି, ଆମର କ୍ୟାରିୟର ତ ବର୍ବାଦ ହେଇଗଲାଣି, ତାର କ୍ଷତିପୂରଣ ଦିଆଯାଉ, ଆମ ସାର୍ଟିଫିକେଟ୍ ଦିଆଯାଉ। ଯଦି ସାର୍ଟିଫିକେଟ୍ ଦିଆ ନଯିବ ତାହେଲେ ସବୁତକ ଛୁଆ ଯାଇକି ଏଇଠି ସମସ୍ତେ ସୁଇସାଇଡ୍ କରିବୁ, ଆଉ ସେମାନେ 2 ଜଣ ଯାକ ଦାୟୀ ବୋଲି ଆମେ।
ମୁଁ ଆସିକି ଦେଖି ସାରିଲିଣି, ନା ହିଁ ୟାଙ୍କ ରେଜିଷ୍ଟ୍ରେସନ ନମ୍ବର ଅଛି, ନା ସେ ଲୋକର ନାଁ ବି, ମାନେ first name, he is having a first name. So ଏଇଭଳିଆ ଇନଷ୍ଟିଟ୍ୟୁଟକୁ ଆମେ ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ଆମ ପାଖରେ ତଥ୍ୟ ମିଳିଲା ମାନେ ଆମେ ଲାଗିକି ଯେମିତି ହେଲେ ବି ପିଲାମାନଙ୍କୁ ତ ନ୍ୟାୟ ଦେବୁ, ଆଉ ସେ ଲୋକ ଯେମିତି କଠୋରରୁ କଠୋର ଦଣ୍ଡ ପାଇବ ଆମେ ସେଟା ଚେଷ୍ଟା କରିବୁ।